ଡେପୁଟେସନକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କେନ୍ଦ୍ର ସରକାର ରାଜ୍ୟମାନଙ୍କର ମତାମତ ଚାହିଁଛନ୍ତି 25 ତାରିଖ ସୁଦ୍ଧା ଦେବା ପାଇଁ। 25 ତାରିଖ ସୁଦ୍ଧା ରାଜ୍ୟମାନେ କ'ଣ ଜଣାଇବେ? 1954ର ଧାରା 6ରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି, ତା ଉପରେ ରାଜ୍ୟମାନଙ୍କର ମତାମତ କ'ଣ? ଏହାର ଅର୍ଥ ହେଉଛି, ଆଜିର ଦିନରେ ଜଣେ କେନ୍ଦ୍ରୀୟ ଅଧିକାରୀଙ୍କୁ ଡେପୁଟେସନରେ ଯିବାକୁ ହେଲେ ବା କେନ୍ଦ୍ର ସରକାରଙ୍କର ଅଧୀନକୁ ଯିବାକୁ ହେଲେ ସେମାନଙ୍କୁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ପଡୁଥିଲା। ଯେଉଁ ପରିବର୍ତ୍ତନ କଥା ଏଥିରେ ଉଲ୍ଲେଖ କରାଯାଇଛି, ତାହା ହେଉଛି ଆଉ ରାଜ୍ୟଗୁଡ଼ିକର ଅନୁମତି ଆବଶ୍ୟକତା ନାହିଁ। ଯଦି କେନ୍ଦ୍ର ସରକାର କୌଣସି ଅଧିକାରୀଙ୍କୁ ନେବାକୁ ଚାହିଁବେ ବା କୌଣସି ଗୁରୁ ଦାୟିତ୍ୱରେ ତାଙ୍କୁ ନିଯୁକ୍ତି ଦିଆଯିବ, ତାହେଲେ ରାଜ୍ୟ ସରକାରଗୁଡ଼ିକ ବିନା କୌଣସି ଆପତ୍ତିରେ ତାଙ୍କୁ ଡେପୁଟେସନରେ ଯିବାକୁ ଅନୁମତି ଦେବେ ଏବଂ ଉକ୍ତ ରାଜ୍ୟରେ ସେହି ଅଧିକାରୀ ଯେଉଁ ଦାୟିତ୍ୱରେ ଥିବେ, ସେହି ଦାୟିତ୍ୱରୁ ତାଙ୍କୁ ମୁକ୍ତ କରିବେ। କେବଳ ଏତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯଦି କୌଣସି ନିଯୁକ୍ତିକୁ ନେଇ ବିବାଦ ଉପୁଜେ, ତାହେଲେ କେନ୍ଦ୍ର ସରକାର ଯେଉଁ ସେ ବା କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିବ ବା କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ତାହା ଚୂଡ଼ାନ୍ତ ହେବ। ରାଜ୍ୟ କ୍ୟାଡରରେ ଥିବା ଅଧିକାରୀଙ୍କ ମଧ୍ୟରୁ 40% କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଏହା ପଛର ଯୁକ୍ତି କ'ଣ ଦର୍ଶାଯାଉଛି ଯେ କେନ୍ଦ୍ର ସରକାରଙ୍କ ନିକଟରେ ଆବଶ୍ୟକୀୟ ପରିମାଣର ଅଧିକାରୀ ନାହାନ୍ତି, ତେଣୁ ଏହି ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଏହା ପଛରେ ଏକ ବଡ଼ ଦିଗ ରହିଛି, ଯାହା ହେଉଛି ରାଜନୀତିର ଦିଗ। ଆପଣମାନଙ୍କର ମନେ ଥିବ, ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କୁ ନେଇ ଯେଉଁ ସ୍ଥିତି ଉପୁଜିଥିଲା, ଅଳପନ ବନ୍ଦୋପାଧ୍ୟାୟଙ୍କୁ। ଅଳପନ ବନ୍ଦୋପାଧ୍ୟାୟ ସେ ସମୟରେ ପ୍ରଧାନମନ୍ତ୍ରୀ ଡାକିଥିବା ସମୀକ୍ଷା ବୈଠକରେ ସାମିଲ ହୋଇନଥିଲେ। ମମତା ବାନାର୍ଜୀଙ୍କ ସହିତ ସେ ଅନ୍ୟ ଗୋଟିଏ ସ୍ଥାନକୁ ଚାଲି ଯାଇଥିଲେ। ମୋଦି ପଶ୍ଚିମବଙ୍ଗରୁ ଯାଇ ଦିଲ୍ଲୀରେ ପହଞ୍ଚିଲେ ଏବଂ ଅଳପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରକୁ ଆସିବା ପାଇଁ ଗୋଟିଏ ବିଜ୍ଞପ୍ତି ବାହାର କରି ଦିଆଗଲା। ହେଲେ ସେ ଗଲେ ନାହିଁ, ଇସ୍ତଫା ଦେଲେ। ମମତା ବାନାର୍ଜୀଙ୍କର principal adviser, sorry, chief adviser ହୋଇ ବର୍ତ୍ତମାନ ସମୟରେ ସେ ଦାୟିତ୍ୱ ତୁଲାଉଛନ୍ତି। ତ କେନ୍ଦ୍ର ରାଜ୍ୟ ମଧ୍ୟରେ ଜଣେ ଅଧିକାରୀଙ୍କୁ ନେଇ ଯେତେବେଳେ ବିବାଦ ଉପୁଜେ ଆଉ ଡେପୁଟେସନକୁ ନେଇ ଯଦି ସବୁତକ କ୍ଷମତା କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯିବ, ତାହେଲେ ସଂଘୀୟ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ, ସେଥିରେ ଗୋଟେ ବଡ଼ ଧରଣର ବିବାଦ ତିଆରି ହେବ କି? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ ଏ ପୁରା ପ୍ରସଙ୍ଗ ଉପରେ, ସାର୍।
ଏଇ ଯୋଉ ବର୍ତ୍ତମାନର ପ୍ରସଙ୍ଗ ଉଠିଛି ଯେ ସେଣ୍ଟ୍ରାଲ ଡେପୁଟେସନଟାକୁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବେ ନା ବର୍ତ୍ତମାନ ଯୋଉ ଅବସ୍ଥାରେ ସେଟା ଚାଲିଛି ସେଇ ଅବସ୍ଥାରେ ଚାଲିବ, ମୋର ବ୍ୟକ୍ତିଗତ ମତ ହଉଛି ଯେ ଅଲ୍ ଇଣ୍ଡିଆ ସର୍ଭିସ, ମାନେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ କିମ୍ବା ଇଣ୍ଡିଆନ ପୋଲିସ ସର୍ଭିସ ହଉ, ଏଗୁଡ଼ିକ ହେଲା ଅଲ୍ ଇଣ୍ଡିଆ ସର୍ଭିସ। ଏଇଟା ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ସର୍ଭିସ ନୁହେଁ। ଇନକମ ଟ୍ୟାକ୍ସ ସର୍ଭିସ ଯେମିତି ସେଣ୍ଟ୍ରାଲ ସର୍ଭିସ, ସେମିତି ଏଇଟା ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ସର୍ଭିସ ନୁହେଁ ଏବଂ ସେ ତ ଷ୍ଟେଟ୍ ସର୍ଭିସ ନୁହେଁ। ଏଇଟାକୁ ଆମର ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ଫେଡେରାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ଯେମିତି ସେଣ୍ଟର ଆଉ ଷ୍ଟେଟ୍ ତା ଭିତରେ ଠିକ ବାଲାନ୍ସ ମେଣ୍ଟେନ କରିବା ପାଇଁ, ଯୋଉ ଠିକ ଭାବରେ ଉଭୟ ସରକାରଙ୍କୁ ଠିକ ଭାବରେ ତାଙ୍କର ସର୍ଭିସ ଦେବା ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ବ୍ୟବସ୍ଥା ଅଛି, ଏଇଟା ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରୁଛି। ଏଥିରେ ଉଭୟ ସେଣ୍ଟର ଏବଂ ଷ୍ଟେଟ୍ ତାଙ୍କ ଭିତରେ ସମନ୍ୱୟ ରହିବା କଥା, ପରସ୍ପର ପ୍ରତି ସେମାନଙ୍କର ସମ୍ମାନ ରହିବା କଥା। ଏଥିରେ କୌଣସି ପ୍ରକାରର ବ୍ୟକ୍ତିଗତ ଦ୍ୱେଷ ବିଦ୍ୱେଷ କିମ୍ବା କାହା ପ୍ରତି କି ପ୍ରକାରର ଗୋଟେ ମନୋଭାବ ରଖିକି କରିବା କିମ୍ବା ରାଜନୀତି ଉଦ୍ଦେଶ୍ୟ ତା ଭିତରେ ରଖିବା, ଏସବୁ ସ୍ପୃହଣୀୟ ନୁହେଁ।
ଓକେ ସାର୍, ଆପଣ ଯେଉଁ ଶବ୍ଦ ଉଚ୍ଚାରଣ କଲେ ଫେଡେରାଲ ଷ୍ଟ୍ରକ୍ଚର, ଯେଉଁ ଆମେଣ୍ଡମେଣ୍ଟ କରିବା ପାଇଁ ଏଥିରେ ଚିନ୍ତା କରାଯାଉଛି ବା ଯେଉଁ ସଂଶୋଧନ କରିବାକୁ ଚିନ୍ତା କରାଯାଉଛି, ତାହା ପ୍ରକୃତରେ ସଂଘୀୟ ଗଣତନ୍ତ୍ର ପାଇଁ ବିପଦ ଆଣିବ କି, ଯେତେବେଳେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ହେବ ବା ପ୍ରଭାବ ବିସ୍ତାର କରିବ?
ହଁ, ନିଶ୍ଚିତ ଭାବରେ ଯଦି ବାଧ୍ୟତାମୂଳକ ଭାବରେ ଅଫିସର ମାନଙ୍କୁ ସେଣ୍ଟରକୁ ନେବା ପାଇଁ ବ୍ୟବସ୍ଥା କରାଯିବ, ତାହେଲେ ଅଫିସର ମାନେ ସେଣ୍ଟର କଣ କହୁଛି ତା ଉପରେ ହିଁ ସଦାବେଳେ ତାଙ୍କର ନିଘା ରହିବ। ସବୁବେଳେ ସେମାନେ ଚାହିଁବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କେମିତି ଆମେ ଖୁସି କରିକି ରଖିପାରିବୁ, କାରଣ ଯେତେବେଳେ ଚାହିଁବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟରକୁ ଅଫିସର ମାନଙ୍କୁ ନେଇପାରିବେ। ଏଇଟା ମୋ ମତରେ ଗୋଟେ ଉଚିତ ପରମ୍ପରା ହେବ ନାହିଁ।
ସାର୍, ରାଜ୍ୟଗୁଡ଼ିକ ପକ୍ଷରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଛି, ସେଥିରେ କୁହାଯାଇଛି ଯେ ଆଜିର ଦିନରେ ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଥିବା ନିଷ୍ପତ୍ତିକୁ ଜବରଦସ୍ତ ଲଦି ଦିଆଯାଉଛି ଏବଂ ଚାଲି ଆସିଥିବା ପରମ୍ପରା ପ୍ରତି ଏହା କୁଠାରାଘାତ। ସାର୍, ମୁଁ ଜାଣିବାକୁ ଚାହିଁବି, ଯଦି କେନ୍ଦ୍ର ପାଖରେ ଏକଚାଟିଆ ଅଧିକାର ରୁହେ, ତାହେଲେ କ'ଣ କ'ଣ ସମସ୍ୟା ଉପୁଜିପାରେ ଆଗାମୀ ଦିନରେ?
ଏକଚାଟିଆ ଅଧିକାର ହେଲେ ଯୋଉମାନେ କି ଅଲ୍ ଇଣ୍ଡିଆ ସର୍ଭିସର ଯୋଉ କ୍ୟାରେକ୍ଟର ଅଛି, ଯୋଉ ପ୍ରକାରର ଇଣ୍ଡିପେଣ୍ଡେନ୍ସ ଅଫିସର ମାନଙ୍କର ରହିଛି, ସେଇଟା କିଛିଟା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। କାହିଁକି ନା ସେମାନେ ସବୁବେଳେ କେନ୍ଦ୍ର ଉପରେ ନିର୍ଭରଶୀଳ ହେଇକି ରହିବେ ଏବଂ କେନ୍ଦ୍ର କଣ କହୁଛି ତା ଉପରେ ତାଙ୍କର ବେଶୀ ଗୁରୁତ୍ୱ ସେମାନେ ଦେବେ।
ତେଣୁ ଏଇ ଯୋଉ ବାଲାନ୍ସ ରଖିବା କଥା ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ସେଇ ବାଲାନ୍ସଟା ହୁଏତ କିଛି ମାତ୍ରାରେ ସେଟା ବ୍ୟାଘାତ ହେବ। କିନ୍ତୁ ୟା ସହିତ ମଧ୍ୟ ମୁଁ କହିବି ଯେ ସେଣ୍ଟରର ଯୋଉ ରିକ୍ୱାରମେଣ୍ଟ ରହିଛି, ଅଫିସର ମାନଙ୍କ ପାଇଁ ଯୋଉ ରିକ୍ୱାରମେଣ୍ଟ ରହିଛି, ତାକୁ ମଧ୍ୟ ଷ୍ଟେଟ୍ ମାନେ ଉଚିତ ଭାବରେ ତା ପ୍ରତି ସମ୍ମାନ ଦେବା କଥା। ଏବଂ ଯେତେବେଳେ ସେଣ୍ଟର ଚାହୁଁଛି ଯେ ଏତିକି ଅଫିସରଙ୍କୁ ଦିଅନ୍ତୁ, ୟାଙ୍କୁ ଦିଅନ୍ତୁ କିମ୍ବା ତାଙ୍କୁ ଦିଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ନ କହିକିରି ଏତିକି ସଂଖ୍ୟକ ଅଫିସର ଆମକୁ ଦିଅନ୍ତୁ, ଯଦି ସେଣ୍ଟରରୁ ଏଭଳିଆ ରିକ୍ୱେଷ୍ଟ ଆସେ, ଷ୍ଟେଟ୍ ଗୁଡ଼ିକ ସେଗୁଡ଼ିକ ପ୍ରତି ଉଚିତ ସମ୍ମାନ ଦେବା ଉଚିତ।
ସାର୍, ଆପଣଙ୍କର ଅଭିଜ୍ଞତାରୁ ଆମେ ଗୋଟେ ଦିଗ ବୁଝିବାକୁ ଚାହିଁବୁ। ଆପଣ ଯେଉଁ ଯେଉଁ ପଦବୀରେ କାର୍ଯ୍ୟ କରିଛନ୍ତି, ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ କାର୍ଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି। ସାର୍, ଯେତେବେଳେ ଜଣେ ଅଧିକାରୀ ରାଜ୍ୟ ସ୍ତରରେ କାମ କରିଥାନ୍ତି, ସେତିକି ନିରପେକ୍ଷତାର ସହିତ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ନିଜ ପଦବୀ, ନିଜ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିଥାନ୍ତି, ନା ଯେଉଁ ରାଜ୍ୟରେ କାମ କରିଥାନ୍ତି ସେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସହିତ ତାଳ ଦେଇ ସେମାନଙ୍କୁ ଆଗକୁ ହିଁ ବଢ଼ିବାକୁ ପଡ଼େ ବା ସେମାନେ ଲୟାଲ ହେବା ପାଇଁ ଚେଷ୍ଟା କରିଥାନ୍ତି?
କୌଣସି ଅଫିସର ଲୟାଲ ହେବେ କି ଡିସଲୟାଲ ହେବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଅଧିକାଂଶ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ସେମାନଙ୍କର ନିଜସ୍ୱ ଇଣ୍ଡିପେଣ୍ଡେନ୍ସ ବଜାୟ ରଖିବା ପାଇଁ ସବୁବେଳେ ଚାହାନ୍ତି ଏବଂ ସେଭଳି ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଏଇଟା ହଉଛି, ମୁଁ ତ କହିବି, large majority of the officer ସେମାନେ ଏଇଭଳି ଭାବରେ ହିଁ କାମ କରିବା ପାଇଁ ଭଲ ପାଆନ୍ତି। ତାର ବ୍ୟତିକ୍ରମ ହେଇପାରେ।
ଓକେ, ବ୍ୟତିକ୍ରମ ବି ଆସିପାରେ। ସାର୍, ଯେଉଁ ଅଳପନ ବନ୍ଦୋପାଧ୍ୟାୟଙ୍କୁ ନେଇ ଯେଉଁ ସିଚୁଏସନ୍ ସୃଷ୍ଟି ହୋଇଥିଲା, ସେତେବେଳେ ରାଜ୍ୟର ଜିଦ୍ ଏବଂ କେନ୍ଦ୍ରର ଜିଦ୍, ସେତେବେଳେ ଜଣେ ଅଫିସରଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ଇସ୍ତଫା ଦେଇଦେଲେ, କିନ୍ତୁ ସେ ଡେପୁଟେସନରେ ଯିବା ପାଇଁ ଚାହିଁଲେ ନାହିଁ। ଇଏ ତାର ଗୋଟିଏ ଆଉଟକମ୍ ବୋଲି ଧରିବାକୁ ପଡ଼ିବ କି? ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଅଫିସରଙ୍କୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ କଳି ଥିବାର ନଜିର ଅତୀତରେ ବି ସାମ୍ନାକୁ ଆସିଛି।
ହଁ, ଆପଣ ଯେଉଁ ଭଦ୍ରବ୍ୟକ୍ତିଙ୍କ କଥା ଏଠି ଉପସ୍ଥାପନ କଲେ, ସେଭଳି ଗୋଟିଏ ଉଦାହରଣ ମୁଁ ତ କହିବି ଆଦୌ ଉଚିତ ଉଦାହରଣ ତାହା ନୁହେଁ ଏବଂ ସେଭଳି ବ୍ୟବହାର ଆଚରଣ ମଧ୍ୟ ଆଦୌ ସ୍ପୃହଣୀୟ ନୁହେଁ।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ ଆପଣଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ କ'ଣ ରହିବା ଉଚିତ? 25 ତାରିଖ ଭିତରେ ଓପିନିଅନ୍ ମଗାଯାଇଛି। ଛଅଟି ରାଜ୍ୟ ସେମାନଙ୍କର ନିଷ୍ପତ୍ତି ଜଣାଇ ସାରିଛନ୍ତି ଏବଂ ହୁଏତ ଯଦି ସବୁ ରାଜ୍ୟର ଅସହମତି ଆସେ, ମେ ବି କେନ୍ଦ୍ର ଆମେଣ୍ଡମେଣ୍ଟ କରିପାରେ ବା ଅଧ୍ୟାଦେଶ ଜରିଆରେ ଏଇ ସଂଶୋଧନ କରିବାକୁ ଚେଷ୍ଟା କରିବ। ସାର୍, ମୁଁ ବୁଝିବାକୁ ଚାହିଁବି ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବା ଉଚିତ?
ଏ ସମ୍ପର୍କରେ ସରକାର କ'ଣ ନିଷ୍ପତ୍ତି ନେବେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଅଲ୍ ଇଣ୍ଡିଆ ସର୍ଭିସର ଯୋଉମାନେ ଅଫିସର ମାନେ ଅଛନ୍ତି, ସେମାନଙ୍କର ଇଣ୍ଡିପେଣ୍ଡେନ୍ସଟାକୁ ବଜାୟ ରଖିବା ଉଚିତ। ଏଇ ଯୋଉ ରୁଲ ରହିଛି, ଏ ରୁଲକୁ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ତାକୁ ଅଯଥା କୌଣସି ଗୋଟିଏ ବ୍ୟକ୍ତି କିମ୍ବା କୌଣସି ଗୋଟେ ବ୍ୟତିକ୍ରମକୁ ଆଖିରେ ରଖିକିରି ସେ ନିୟମ ଗୁଡାକ ଚେଞ୍ଜ କରିଦେବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣ ଆପଣଙ୍କର ଅଭିଜ୍ଞତାରୁ ଆମ ସହିତ ଏହି ସମ୍ବେଦନଶୀଳ ପ୍ରସଙ୍ଗ ନିହାତି ଭାବରେ ଏହାକୁ କୁହାଯିବ, ସେ ସଂକ୍ରାନ୍ତରେ ଚର୍ଚ୍ଚା କରିବାକୁ ସମୟ ଦେଇଥିବାରୁ। କାରଣ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଗୋଟିଏ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ ସଂଘୀୟ ଗଣତନ୍ତ୍ର ଅନୁସାରେ କାର୍ଯ୍ୟ କରାଯାଉଥିବାର ଉଦାହରଣ ସବୁବେଳେ ସୃଷ୍ଟି କରାଯାଏ। କିନ୍ତୁ ପର୍ଟିକୁଲାର ଏଇ କେସ୍ରେ ଯଦି କେନ୍ଦ୍ର ସରକାର କୌଣସି ଅଧିକାରୀଙ୍କୁ ଉକ୍ତ ରାଜ୍ୟରୁ ଦିଲ୍ଲୀ ନେବା ପାଇଁ ଚାହିଁବେ, ତାହେଲେ ଯଦି ସଂଶୋଧନ ହେଇଯାଏ 1954ର ଧାରା 6 ଅନୁସାରେ, ରାଜ୍ୟ ଆଉ ଆପତ୍ତି କରିପାରିବ ନାହିଁ। ତ ଇଏ ନିହାତି ଭାବରେ ଆଗାମୀ ଦିନରେ ଗୋଟିଏ ବିବାଦ ସୃଷ୍ଟି କରିବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହେବ ଏବଂ ଯେଉଁଠି ପଶ୍ଚିମବଙ୍ଗ ଭଳି ମଧ୍ୟ ସ୍ଥିତି ଉଦାହରଣ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ, ଯେତେବେଳେ ଜଣେ ଅଧିକାରୀ ନିଜ ଦାୟିତ୍ୱ ଛାଡ଼ି ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ଆଡଭାଇଜର ହେଇଯାଉଛନ୍ତି, କିନ୍ତୁ ସେ କେନ୍ଦ୍ରକୁ ଡେପୁଟେସନରେ ଯାଉନାହାନ୍ତି। ତ ଓଡ଼ିଶାର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ 25 ତାରିଖ ଭିତରେ କେତେ ରାଜ୍ୟ ଏହା ଉପରେ ଆପତ୍ତି ଉଠାଉଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି, ସେ ଦିଗ ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।